ଆଜି ଆମେ ଏଇଠି କଟକ ସହରରେ ଆମର ସଚେତନତା ରଥ ଯେଉଁଟା ଅଛି କୋଭିଡ-19 ପାଇଁ, ସେଟାକୁ ଆମେ ଫ୍ଲାଗ୍ ଅଫ୍ କରୁଛୁ। ସେ ଯେତିକି ଆମର ସବୁ ପବ୍ଲିକ୍ ସ୍ପେସେସ୍ ଅଛି, ଗହଳି ଜାଗା ଅଛି, ଯେଉଁଠି ଯେଉଁଠି ଲୋକମାନେ ଏକଠା ହେବାର ଚାନ୍ସେସ୍ ଅଛି, ସେଇ ଜାଗାରେ ଯାଇକି ଯେଉଁ ଆମର ପୋଷ୍ଟର୍ସ ଲାଗିଛି ସେଇଥିରେ ଆଉ ଯେଉଁଟା ଆମର ଅଡ଼ିଓ ରେକର୍ଡ଼ିଂ ଦିଆଯାଇଛି ତା ଥ୍ରୁରେ ଲୋକମାନଙ୍କୁ ଅବଗତ କରିବାର ଚେଷ୍ଟା କରିବ। ଏଇ କୋଭିଡ଼ ୱାର୍କୁ ଜିତିବା ପାଇଁ ଆମ ପାଖେ ଦୁଇଟା ମେନ୍ ୱେପନ୍ ଅଛି। ଗୋଟେ ହେଲା ଆମେ ମାସ୍କ ବ୍ୟବହାର କରିବା, ସେକେଣ୍ଡ ଜିନିଷ ହେଲା ଆମେ ସୋସିଆଲ ଡିଷ୍ଟାନ୍ସିଂକୁ ବଜାଇ ରଖିବା। ଯେତେ ଆମେ ଏଇ ଦୁଇଟା ଜିନିଷ କରିପାରିବା, ସେତିକି ଆମେ ସୁସ୍ଥ ରହିବା, ସବଳ ରହିବା ଆଉ ନିଜକୁ ସଠିକ୍ ରଖିପାରିବା, ନିଜ ଫ୍ୟାମିଲିମାନଙ୍କୁ ଠିକ୍ ସେ
କେତେ ନେଗ୍ଲେକ୍ଟ ହେଉଛି ଆପଣ ଭାବୁଛନ୍ତି ବିଭିନ୍ନ ସ୍ଥାନରେ, ସହରରେ ଲୋକମାନେ ମାନୁନାହାନ୍ତି ମାସ୍କ?
ଆଉ ଲୋକମାନଙ୍କୁ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ ରହିବ, ଆପଣମାନେ ପ୍ଲିଜ୍ ମାସ୍କ ବ୍ୟବହାର କରନ୍ତୁ ଆଉ ସୋସିଆଲ ଡିଷ୍ଟାନ୍ସ ମାନନ୍ତୁ। ଆମେ ଯଦି ଏଇଟା ମାନିବା, ତାହେଲେ ଡେଫିନେଟଲି ଏଇ ଯୁଦ୍ଧରେ ଆମେ ଜିତିପାରିବା।
ଓଟିଭି ଟିକେ ଡାଉନ୍ କର ବୁମ୍ଟା। କୁହ, ଆମର ଓଡ଼ିଆ।